କହିଲା ନୂଆପଡ଼ାବାସୀ କେତେ ଭଲ ପାଉଛନ୍ତି, ଭିଡ଼ିଓ ପୋଷ୍ଟ ହେଇଛି। ମୁଁ ସେଇ ମଣ୍ଟୁ ବିଶ୍ୱାଳ ଭାଇକି ଗୋଟେ କଥା ପଚାରିବି, ଏଇଟା କ'ଣ ନୂଆପଡ଼ାର ଭିଡ଼ିଓ? ଆରେ ଭାଇ, ସୋସିଆଲ ମିଡ଼ିଆରେ କାମ କରୁଛି, ଅନ୍ଧଭକ୍ତ ନୁହେଁ। ତମେମାନେ ମୋତେ ଯେଉଁ କଣା କହୁନଥିଲ ଅନ୍ଧଭକ୍ତ, ମୁଁ ଅନ୍ଧ ନୁହେଁ। ପ୍ରକୃତରେ ତମେ ଅନ୍ଧ, ଆଉ ଅନ୍ଧ ଲୋକଙ୍କୁ, ଓଡ଼ିଶାବାସୀକୁ ଅନ୍ଧ କରିକି ରଖିବା ପାଇଁ ତମର ପ୍ରୟାସ ଥିଲା। ଭାଇ, ଏ ଭିଡ଼ିଓଟି ହେଉଛି ଭୋଗରାଇର। ଭୋଗରାଇ ଭିଡ଼ିଓକୁ ନେଇକି ତମେ ନୂଆପଡ଼ାବାସୀ ଭଲ ପାଉଛନ୍ତି ଲେଖିକି ପୋଷ୍ଟ କରୁଛ। ଯଦି ଅକାତ ଅଛି, ସେ ଭିଡ଼ିଓ ସହ ଯେଉଁ ଦେଖେଇଲ, ଫ୍ରଣ୍ଟଟା ଦେଖେଇଲ, ଆଉ ସେଠାରେ କେଉଁ ନେତାମାନେ ବସିଛନ୍ତି ମୋ ସାମ୍ନାରେ, କିନ୍ତୁ ତୁମ ମିଛ ଧରା ପଡ଼ିଗଲା। କେମିତି ଜାଣିଲି? ଏଇ ଯେଉଁ ଦେଖୁଛନ୍ତି ବାପି ଭାଇ, ଇଏ ହେଉଛନ୍ତି କଳିଙ୍ଗର ସାମ୍ବାଦିକ, ଆମ ବାଲିଆପାଳ ଲୋକ। ଆଉ ଭୋଗରାଇରେ ସିଏ ଯାଇକି ସାମ୍ନାରେ ବସିଥିଲେ। ଧନ୍ୟ ତୁମ ରାଜନୀତିରେ। ମଣ୍ଟୁ ଭାଇ, କିଛି ଲେଖିବା ଆଗରୁ ଆଉ କିଛି ପୋଷ୍ଟ କରିବା ଆଗରୁ ସତ୍ୟତା ଥିବା ଭିଡ଼ିଓକୁ ପୋଷ୍ଟ କରନ୍ତୁ। ଏଇ ତମେ ବିଜେଡ଼ିକି ଭଲ ପାଅ ଠିକ୍ ଅଛି, କିନ୍ତୁ ଗୁଜବ ମିଛ ପ୍ରଚାର କରନି। ଏଟା ନୂଆପଡ଼ା ଭିଡ଼ିଓ ନୁହେଁ, ଏଟା ଭୋଗରାଇର ଭିଡ଼ିଓ, ଆଉ ଏଟା ପୁରୁଣା ଭିଡ଼ିଓ, ବୁଝିଲ ତ? ରହୁଛି ଭାଇ, ଭିଡ଼ିଓଟାକୁ ଟିକେ ସେୟାର କରିଦିଅ, ସମସ୍ତେ ଜାଣନ୍ତୁ ଏଇଟା ବିଜେଡ଼ିର ଗୋଟେ ଫେକ୍ ଭିଡ଼ିଓ ବୋଲି, ଆଉ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ। ଜୟ ଶ୍ରୀରାମ।